ଆଜି ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ମନ୍ଦାରୀସ୍ଥିତ ଭାସ୍କର ଚନ୍ଦ୍ର ଉଚ୍ଚ ବାଳିକା ବିଦ୍ୟା ନିକେତନର ବାର୍ଷିକ କ୍ରୀଡ଼ା ଉତ୍ସବର ଉଦ୍ଯାପନୀ ପର୍ବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ କ୍ରୀଡ଼ା କୌଶଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଖେଳକୁଦରେ ଛାତ୍ରଛାତ୍ରୀମାନେ ନିଜକୁ ସାମିଲ କରି ଅନେକ ଆନନ୍ଦ ଉତ୍ସାହର ସହିତ ନାଚ ଗୀତ କରି ଉଦ୍ଯାପନୀ ଉତ୍ସବ ପାଳନ କରିଥିଲେ। ଏହି ଉଦ୍ଯାପନୀ ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅବନୀକାନ୍ତ ଖିଲାର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପୁରୁଷୋତ୍ତମ ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପରଶୁରାମ ବେହେରା, ଅବସରପ୍ରାପ୍ତ ପୂର୍ବତନ ବାସୁଦେବପୁର ବ୍ଲକ ଓଷ୍ଟା ସଭାପତି ଶ୍ରୀଯୁକ୍ତ ବିଷ୍ଣୁମୋହନ ସାହୁ, ଏସ୍ଏମ୍ସି ସଭାପତି ଶ୍ରୀଯୁକ୍ତ କାଶୀନାଥ ମଲ୍ଲିକ, ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ଆଶିଷ କୁମାର ଜେନାଙ୍କ ସହିତ ଅନ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥିମାନେ ଉପସ୍ଥିତ ଥିବା ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ କ୍ରୀଡ଼ାର ମହତ୍ତ୍ୱ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଗୁରୁଜନଙ୍କ ପ୍ରତି କର୍ତ୍ତବ୍ୟ, ଚରିତ୍ର ବିଷୟରେ ଉଦ୍ବୋଧନ ଦେଇଥିଲେ। ମୁଖ୍ୟ ଅତିଥିମାନେ ଖେଳର ଭଲ ପ୍ରଦର୍ଶନ କରିଥିବା ପିଲାମାନଙ୍କୁ ଟ୍ରଫି ବିତରଣ କରିଥିଲେ। ଉକ୍ତ ବିଦ୍ୟାଳୟର ବାଳକ ବିଭାଗର ତାପସ ରଞ୍ଜନ ନାୟକ ଓ ବାଳିକା ବିଭାଗର କୁମାରୀ ମାନ୍ୟତା ନାଥ ଚାମ୍ପିୟନ ହୋଇଥିଲେ। ପିଲାମାନଙ୍କର ଶିକ୍ଷା ଦିଗରେ ଉତ୍ସାହ ବଢ଼ାଇବା ଉଦ୍ଦେଶ୍ୟରେ ବିଷ୍ଣୁମୋହନ ସାହୁ ଶେଷରେ ପ୍ରତ୍ୟେକ ବର୍ଷ ବିଦ୍ୟାଳୟରେ ଦଶମ ଶ୍ରେଣୀ ପରୀକ୍ଷାରେ ଯେଉଁ ପିଲା ପ୍ରଥମ ସ୍ଥାନ ଅଧିକାର କରିବ, ତାଙ୍କୁ ସନ୍ତୋଷମୂଳକ ଉପହାର ଦେବେ ବୋଲି ଘୋଷଣା କରିଥିଲେ। ବାସୁଦେବପୁରରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, ଏ1 ଓଡ଼ିଶା।